ତୁରୁଡ଼ି ତ ମସ୍ତ ଖାଇବା ମାଗିଦେଲା, ମିଠା ପିଠା, କଡ଼ା ମିଠା। ଆଉ ଆୟୁଷ ପାଇଁ ମୁଁ ଚକୋଲେଟ୍ ନେଇକି ଯାଉଛି ଦୁଇଟା। ଆପି ଆପି ଯାଇ ଆଉ ଦିଅ।
ତିନିଟା ଦେଇଦିଅ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ସକାଳୁ ସକାଳର ଟିକେ ସନରାଇଜ୍ଟା ଦେଖିଦିଅ। ଓ ଭାଇ, ଚલો ଗାଇଜ୍, ତ ମୋର ବି ଟିକେ ଏତେ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସଫା ବି କରିବାର ଅଛି। ତ ଏବେ ଟିକେ ମୁଁ ଦୋକାନକୁ ଯିବି। ଦୋକାନକୁ ଯାଇକି ଟିକେ ସଫା ସାବୁନ ଟିକେ ନେଇକି ଆଇବା। ତ ଚାଲ ଗାଇଜ୍, ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ତ ଆମ ଦୋକାନରେ ତ ଅଜା ନାହାନ୍ତି, କୁଆଡ଼େ ଯାଇଛନ୍ତି ସାହେବ। ତ ଏଠି ଆମେ ସଫା ସାବୁନ ଗୋଟେ ନେଇକି ଯିବା। ସଫା ସାବୁନ, ସଫା ସାବୁନ କାହିଁ? ସଫା ସାବୁନ ଗୋଟେ ଦୁଇଟା କ'ଣ ନେଇକି ଯିବା। ଏ ହେଲା ସଫା ସାବୁନ ଦୋକାନ ଗାଇସ୍, ଏମିତି କିଛି ଅଛି। ତ ଆମ ଅଜା ତ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ। ଘରେ ବି ଚାବି ପାଇପ୍ ମାରିନାହାନ୍ତି। ଚାଲ, ସଫା ସାବୁନ ଟିକେ ନେଇକି ଯିବା, ପ୍ୟାଣ୍ଟ ସାର୍ଟ ବି ସଫା ହେବାର ଅଛି। ତ ମୁଁ ସାବୁନ ଫାବୁନ ତ ନେଇକି ଯାଉଛି, ବଟ୍ ଗଲା କାଲି ରାତିଠୁ ଆମର ଗାଁରେ କରେଣ୍ଟ ବି ନାହିଁ, ତ ମୋବାଇଲର ଚାର୍ଜ ବି ନାହିଁ। ଏବେ ତ ମୋ ମୋବାଇଲ ଚାର୍ଜରେ ଅଛି, 27 ନା କେତେ ପରସେଣ୍ଟ ମୋବାଇଲ ଚାର୍ଜ ଅଛି। ଫିର୍ ପୁଣି ବ୍ଲଗ୍ ବି ଅପଲୋଡ଼ କରିବାର ଅଛି 8ଟାରେ। ତ କ'ଣ କରିବା, କରେଣ୍ଟ ଫରେଣ୍ଟ ତ ନାହିଁ, ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଟିକେ ଟିକେ ବ୍ଲଗ୍ ବନେଇକିରି ଆଉ ଭିଡ଼ିଓ ଫିଡ଼ିଓ ବି ଅପଲୋଡ଼ କରିବା ପାଇଁ ଚାର୍ଜ ବି ରଖାହେଉଛି। ସେମିତି ପୁରା ଇଏ କରାହେଉଛି ଆଉ ଆରେଞ୍ଜମେଣ୍ଟ କରାହେଉଛି। ତ କ'ଣ କରିବା, ଚାର୍ଜ ଫାର୍ଜ ବି ନାହିଁ ମୋବାଇଲରେ। ଫିର୍ ବି ବ୍ଲଗ୍ ବନାଇବାକୁ ତ ପଡ଼ିବ ହିଁ, ଆଉ ବ୍ଲଗ୍ ବି ଅପଲୋଡ଼ ତ କରିବାକୁ ପଡ଼ିବ ହିଁ, ଏ ତ କମ୍ପଲସରି କାମଟା। ତ ଚାଲ, ମୋ ମାଆକୁ ଦେଇଦେବି ସଫା ସାବୁନ, ତାଙ୍କେ ପ୍ୟାଣ୍ଟ ସାର୍ଟ ଟିକେ ସଫା କରିବେ। ମୁଁ ତ ଘରେ ପହଞ୍ଚିଗଲି। ପେଟୁ, ଆୟୁଷ, ହଁ, ଏ ଦେ, କେତେ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ଦେଖ, ଦୁଇଟା ସାବୁନ ସରିବ ବୋଧେ ସାୟଦ। କ'ଣ ତାର ଚକୋଲେଟ୍ କି ରେ? ଚକୋଲେଟ୍ କି ସେଟା? ପାଟିରେ ପୁରଉଛୁ। କାଢ଼, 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 କାଢ଼। ପେଟୁ ନାଇଁ କମା। ରାଇସ୍ ପେଟୁ ଦେଖ। କାରଟା। ତ ଗାଇଜ୍, ମୋତେ ତ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ ଆମ ଗାଁର ମଣ୍ଡପକୁ ଆସିବାକୁ ପଡ଼ିବ, କାହିଁକି ନା ଆମ ଘରେ ଏତେ ଟିକେ ନେଟୱାର୍କ ପାଏନି, 4G ପାଏ, 5G ପାଇ ତ ଏଇ ମଣ୍ଡପରେ ଆମର 5G ପାଏ। ତ ସେଥିପାଇଁ ମୁଁ ମଣ୍ଡପକୁ ଆସିଥିଲି ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ। ନହେଲେ ତ ମୁଁ ଡେଲି ଯାଏ ସେ ଦଶମନ୍ତପୁର ପାଖାପାଖିରେ ହିଁ, ସେଠି ମୁଁ ବ୍ଲଗ୍ଟା ଅପଲୋଡ଼ କରିବାକୁ ଯାଏ। ଏଇଠି ବି ଆସିଥିଲି, ବଟ୍ ମୋର 5G ପାଇଲାନି। ଆମର ସାଙ୍ଗକୁ ଟିକେ ମାଗିଲି ହଟସ୍ପଟ୍ଟା, ଦେନ୍ ମୁଁ କଲି ବ୍ଲଗ୍ଟା ଅପଲୋଡ଼। ତ ତାର ସବୁ ଡାଟାଟା ସରେଇ ଦେଲି, ତାର 1.5 GB ତାର ସବୁ ଡାଟା ସରେଇ ଦେଲି, ତାକୁ ଆଉ ପକାଇ ଦେବାର ଅଛି ପୁଣି। ତ ଇଏ ରହିଲା ଆମ ଗାଁଟା, ତ ଦେଖିପାରୁଥିବେ। ଏ ଗାଁ ଉପରେ ଆସିକିରି ମୁଁ ବ୍ଲଗ୍ଟା ଅପଲୋଡ଼ କଲି। କ'ଣ କରୁଛ ଆୟୁଷ?
ବସିଛି।
ଆଚ୍ଛା, ଏଠି ଆୟୁଷ।
କିଏ ଅଛି?
ଆୟୁଷ।
ହଁ, ଏଠି ଦେଖେ।
ଆୟୁଷ, କ'ଣ କରୁଛୁ ଦୋକାନରେ? ଚକୋଲେଟ୍ ଖାଉଛୁ? ଆମ ଆୟୁଷ ଦୋକାନରେ ଆସିକରି ଚକୋଲେଟ୍ ଖାଉଛି, ଚକୋଲେଟ୍। ଆଉ କେତେଟା ତାକେ 10ଟା ନେଲେ ବି ଅଣ୍ଟବ ନାହିଁ। ତାକୁ 10ଟା ନେଲେ ବି ଅଣ୍ଟବ ନାହିଁ।
ଏଟା ବି ଦେ, ଏଟା ବି ଦେ।
ତ ଏଇଠି ବି ଆମର କିଛି ମାଣ୍ଡିଆ ଆଣିଥିଲେ, ତ ଏବେ ମୁଁ ମିଲିଂ କରିଦେଉଛି। ତ ମାଣ୍ଡିଆଟା ଗାଇଜ୍, ଏଇଟା ରହିଲା ଆମ ମାଣ୍ଡିଆ, ଦେଖିପାରୁଥିବେ। ଏଇଟା ମୁଁ ଏବେ ମିଲିଂ କରିଦେଉଛି। ତ ଏଇଠି ପୁରା ଗୁଣ୍ଡ କରିକି ପୁରା ଏଇଟା ପ୍ୟାକ୍ ହେଇଯିବ ଏଇଠି। ଚାଲ, ଏବେ ଟିକେ ମୁଁ ମାଣ୍ଡିଆଟା ପୁରା ମିଲିଂ କରିଦେବି। ଲୋକମାନେ ଆଣିଛନ୍ତି ନା। ଏବେ ତ ପୁରା ମସ୍ତ ଲଞ୍ଚ ଫଞ୍ଚ ତ କରିସାରିଲି, ତ ଆସିକି ଟିକେ ବାହାରେ ବସିଛି। ତ ଦେଖିପାରୁଥିବେ ଗାଇଜ୍, ଏତେ ଖରା, ପ୍ରବଳ ଖରା। ଦେଖ, ଖରା କିନ୍ତୁ ପ୍ରବଳ ହେଉଛି। ହେଲା, ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିକିରି ବାହାରି ପଡ଼ିବା କ୍ରିକେଟ୍ ଖେଳିବା ପାଇଁ। ତ ଆମର ଟିକେ ଏବେ ନା ବର୍ଷା ପାଗ ବି ହେଇଛି, ତ ଆମର ଛାତ ଉପରେ କ'ଣ କ'ଣ ଶୁଖା ହେଇଛି ତ ନେଇକି ଆଇବା, କାହିଁକି ନା ଓଦା ହେଇଯିବ ନହେଲେ। ଚାଲ, ଛାତ ଉପରେ କ'ଣ କ'ଣ ଶୁଖେଇଛନ୍ତି ଦେଖିବା। ବର୍ଷା ବି ହେବନି। ଏପଟେ କରେଣ୍ଟ ପଳେଇଲା। ଏପଟେ ସବୁ ଶୁଖା ହେଇଛି ହଳଦୀ, ନହେଲେ ବର୍ଷା ହେଇଯିବ ନା, ଅସୁବିଧା ଟିକେ। ଏପଟେ ଆମ୍ବ ବି ଶୁଖା ହେଇଛି କଟା ହେଇକିରି ଆଚାର ବନେଇବା ପାଇଁ। ଏପଟେ ବି ଆମ୍ବ ଶୁଖା ହେଇଛି ଦେଖ। ଆଉ କାଢ଼ିକି ନେବାର ଅଛି, ନହେଲେ ବର୍ଷା ବି ହେବ। ପାଗ ବି ଦେଖ, ବର୍ଷା ପାଗ କରିଦେଇଛି। ଚାଲ, ସବୁ ଏଇଗା ସବୁ କାଢ଼ିକି ନେଇଯିବା। ଗାଇସ୍, ପୁରା ଦେଖ, ପୁରା ବର୍ଷା ହେବାର ପୁରା ସମ୍ଭାବନା ପୁରା 100% ଗାଇସ୍। ଦେଖ, ପୁରା ଅନ୍ଧାର କରିଦେଇଛି ପୁରା। ପବନ ବି କେମିତି ହେଉଛି ଦେଖ। ସବୁ ଆମର ଗାଈ ପାଇ ବି ସବୁ ପଳେଇ ଆଇଲେଣି, ସବୁ ଦେଖିପାରୁଥିବେ। ଯଦି ଗାଈ ସବୁ ଯାଇଥିଲେ ସବୁ ପାହାଡ଼କୁ ଚରିବା ପାଇଁ, ସବୁ ପଳେଇ ଆଇଲେଣି। ଦେଖ, ଗାଈ ଆସିଲେଣି। ବର୍ଷା ବି ହେବ, ପୁରା ପବନ ହେଉଛି, ପୁରା ଜୋରଦାରରେ ପବନ। ଦେଖ, ପ୍ରବଳ ପବନ ହେଉଛି ଗାଇସ୍, ପ୍ରବଳ ବର୍ଷା ହେବାର ହବ ଏଇନା। ଆଉ ଯେଉଁ ଭାବୁଥିଲି କ୍ରିକେଟ୍ ଖେଳି ଯିବୁ କହିକି, କ୍ରିକେଟ୍ ଆଉ ଖେଳି ହେବନି। ବର୍ଷା ତ ହେବ, ଆଉ କ୍ରିକେଟ୍ ଆଉ କେମିତି ଖେଳି ହେବ? ପ୍ରବଳ ବର୍ଷା ହେଉଛି, ହବ ଆଉ ଟିକେ ଟିକେ ବର୍ଷା ହେଇଗଲାଣି, ଏବେ ଷ୍ଟାର୍ଟ ହେଇଯିବ ବର୍ଷା। ମୋବାଇଲ ଏଇନା ଚାର୍ଜ ବସେଇଥିଲି, ଚାର୍ଜ ବି ହେଇନି ଠିକ୍ସେ। ଦେଖ ଗାଇସ୍, ପୁରା ଅନ୍ଧାର କରିଦେଇଛି, ପୁରା ଅନ୍ଧାର। ଦେଖ, ପୁରା ଅନ୍ଧାର କରିଦେଇଛି। ସେପଟେ ପୁରା ବର୍ଷା ଷ୍ଟାର୍ଟ କରିଦେଲାଣି ସେପଟେ। ସେ ଲକ୍ଷ୍ମୀପୁର, କାକଟିଗୁମା, ପଞ୍ଚଡ଼ା ଏଇ ସାଇଡ଼୍ ସବୁ ବର୍ଷା ଷ୍ଟାର୍ଟ କରିଦେଲାଣି। ଏବେ ଖାଲି ଯଶବନ୍ତପୁର ବାକି ଅଛି ବର୍ଷା ହେଇବାର। ଏଇନା ବର୍ଷା ହେଇଯିବ। ବର୍ଷା ତ ହେଇଗଲା। ଆମେ ଛାତ ଉପରେ ଥିଲୁ, ଛାତ ଉପରେ ଯାଇକି ଟିକେ ଖେଳା ଖେଳି କରୁଥିଲୁ, ବର୍ଷା ହେଇଗଲା। ଚାଲ, ଭିତରକୁ ଯିବା। ଦେଖ ଗାଇସ୍, ତ ସବୁ ଗାଈଗା ପୁରା ଦେଖ, ଗାଁ ଆଡ଼କୁ ପୁରା ମାଡ଼ିଗଲେଣି ଗାଈଗା ବର୍ଷା ଯୋଗୁଁ। ଦେଖିପାରୁଥିବେ, ସବୁ ଗାଈଗା ପୁରା ଧାଇଁ ଯାଉଛନ୍ତି। ଦେଖ, ବର୍ଷା ତ ହେଇଗଲା। ଦେଖ ଭାଇ, ସେପଟେ ପୁରା ଘଡ଼ଘଡ଼ି ମାରୁଛି। ସେପଟେ କ'ଣ? ଚାଲ ଚାଲ ଚାଲ। ଆଇସ୍, ବର୍ଷା ଷ୍ଟାର୍ଟ ହେଇଗଲା। ଚାଲ, ଭିତରକୁ ଯିବା ଆମେ। ବର୍ଷା ହେଲା କହିକିରି ଆମେ ପୁରା ତଳେ ଆଇଲୁ, କିନ୍ତୁ ବର୍ଷା ପକେଇଲା ଆଉ ପୁଣି ଛାଡ଼ିଗଲା ହଠାତ୍। ସେପଟେ କିନ୍ତୁ ପ୍ରବଳ ବର୍ଷା ହେଉଛି, ସେପଟେ ପୁରା ଅନ୍ଧାର ହେଇଛି, ସେପଟେ ପ୍ରବଳ ବର୍ଷା ହେଉଛି। ଏପଟେ ବର୍ଷା ମାରୁଥିଲା ଆଉ ହଠାତ୍ ଛାଡ଼ିଗଲା। ଆମେ ଛାତ ଉପରେ ଥିଲୁ, ବର୍ଷା ହେଲା, ତଳେ ଆଇଲା ବେଳକୁ ବର୍ଷା ଛାଡ଼ି ଯାଇଛି। ସେପଟେ କିନ୍ତୁ ପ୍ରବଳ ବର୍ଷା ହେଉଛି। ଫିର୍ ବି ହେଉଛି ଟିକେ ଟିକେ, ଟିକେ ଟିକେ ହେଉଛି ବର୍ଷା। ଚାଲ ଗାଇସ୍, ତ ବର୍ଷା ତ ହେଉନି, ତ ଏବେ ଆମେ ଯିବୁ ଦୋକାନକୁ, କାହିଁକିନା ତୁରୁଡ଼ି ମଗେଇବା ଆମ, ନା କ'ଣ କହୁଛୁ ତୁରୁଡ଼ି?
ହଁ ଭାଇ, ମଗାଇଦେବି।
ଆମର ତୁରୁଡ଼ି କିଛି ମଗେଇବା ଖାଇବା ପାଇଁ ଦୋକାନକୁ। ଚାଲ, କ'ଣ କ'ଣ ମିଠା ପିଠା ଖାଇକିରି ଟିକେ ଆଇବା।
ଆମର ସୁନାମ ଭାଇ ଦେଖି ହସି ଯାଉଛି, ତାକୁ ଦେଖି ଆମେ ବହୁତ ଖୁସି।
ଓ ତୁରୁଡ଼ି, ଟିକେ ବ୍ଲଗ୍ ବନାନେ, ବ୍ଲଗ୍ ବନେଇ ବ୍ଲଗ୍ ଟିକେ ବନା।
ଭାଇ। ପାଟି ଲାଗି ଯାଉଛି ନହେଲେ।
ପାଟି, ତୁରୁଡ଼ିର ପାଟି ଲାଗି ଯାଉଛି। କୋ ପୁରା। ହ୍ୟାଲୋ ଗାଇଜ୍, ମୁଁ ତୁରୁଡ଼ି।
ହ୍ୟାଲୋ ଗାଇସ୍, ମୁଁ ତୁରୁଡ଼ି ଭାଇ କହୁଛି। ଭାଇ ସହିତ ଭିଡ଼ିଓ ବନାଇବାକୁ ଚାହୁଁଛି।
ହେ ଗାଇଜ୍, ମୁଁ ତୁରୁଡ଼ି। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କର କୋରେ। ସିଏ ତୁରୁଡ଼ି କହୁଛି ମୋ ପାଟି ଲାଗିଯାଉଛି, ମୁଁ କହିପାରୁନି। ହବ ହବ। ସେ କହୁଛି କି ମୁଁ ଗୋଟେ ମୋବାଇଲ କିଣିବାର ଅଛି, ମୋବାଇଲ କିଣିକି ମୁଁ ବି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାର ଅଛି, ମୋତେ କହୁଥିଲା। ମୁଁ କହିଲି ହଉ କିଣେ, ନା କ'ଣ କହୁଛୁ ତୁରୁଡ଼ି? ତୁରୁଡ଼ି ଗୋଟେ ମୋବାଇଲ କିଣିବ ତ କେଉଁ ମୋବାଇଲ କିଣିବ? ମୋତେ ଡାକବୁ ନା ନାଇଁ ତୁରୁଡ଼ି? ହଁ, ଡାକବୁ ନା ନାଇଁ ରେ? କିଛି କହୁନାହିଁ ଇଏ କିନ୍ତୁ। ହଁ, କବେ? ହଁ, ଫୋନ୍ ବାନାଲେ ତ ଫୋନ୍ କଲା। ଖାଇ ଆସିଲାସ୍ ପୁରୀ। ଓହୋ, ତ ଚଲ, ଆମେ ତ ଦୋକାନ ପାଖାପାଖି ପହଞ୍ଚି ଗଲୁଣି। ତୁରୁଡ଼ି କିଛି ମଗେଇବ ନା, ନହେଲେ ହେବ କେମିତି? ବର୍ଷା ସେପଟେ ପୁରା ଘୁଡ଼ୁଗାଡ଼ା ଘୁଡ଼ୁଗାଡ଼ା, ପୁରା ଘଡ଼ଘଡ଼ି ମାରୁଛି ପ୍ରବଳ ସେପଟେ। ଆମେ ଆସି ଦୋକାନରେ ପହଞ୍ଚି ଯାଇଛୁ। ତ ଦେଖ, କିଛି ମଗେଇବା ତୁରୁଡ଼ି। ଏପଟେ ଏପଟେ ଝରକା ଖୋଲୁନ। କ'ଣ କ'ଣ ଖାଇବ ତୁରୁଡ଼ି? ତୁ ଯାହା ମଗେଇବୁ, ତୁ ଯାହା ମଗେଇବୁ, ଆମେ ତାହା ଖାଇବୁ। ତ ଚାଲ, ଆମେ ତ ଆସିକି ଦୋକାନରେ ପହଞ୍ଚି ଯାଇଛୁ। ଆମେ କିଛି ଖାଇବା ଏଇଠି। କ'ଣ ମିଠା ପିଠା, କେକ୍ ଫେକ୍ କିଛି ଅଛି ନା ନାଇଁ? କେକ୍ ଦିଅ।
କେକ୍ କାଇଁ? କେକ୍ ଦିଅ, ମିଠା ଦିଅ, ସୋନପାମ୍ପୁଡ଼ି ଦିଅ, ସବୁ ଦିଅ, ସବୁ ଖାଇବୁ ଆଜି। ମଗେଇବା ଲୋକ ତ ଅଛି। ତୁରୁଡ଼ି ତ ମସ୍ତ ଖାଇବା ମାଗିଦେଲା, ମିଠା ପିଠା, କଡ଼ା ମିଠା। ଆଉ ଆୟୁଷ ପାଇଁ ମୁଁ ଚକୋଲେଟ୍ ନେଇକି ଯାଉଛି ଦୁଇଟା। ଆପି, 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 ଆପି ନାଇଁ।
10 ଟଙ୍କାଟା ସ୍ପ୍ରାଇଟ୍।
ଆଉ ଦିଅ।
ତିନିଟା ଦେଇଦିଅ।
କୁଲିଂ ଅଛି କି ନାଇଁ? କରେଣ୍ଟ ନାହିଁ ୟା। କୁଲିଂ ଥିଲେ ସିନା ଭଲ ଲାଗବ। ଦିଅ। କୁଲିଂ ନା, କରେଣ୍ଟ ତ ନାଇଁ, ଗାଁରେ ପଳେଇ ଯାଇଛି। ଫିର ବି ଖାଇବା ନା ଆଉ। ପେମେଣ୍ଟ କରିବା ତୁରୁଡ଼ି। ତୁରୁଡ଼ି ଏବେ ଆମର ପେମେଣ୍ଟ କରିକି ଆଇବ। ତୁରୁଡ଼ିକୁ ଟିକେ ଆମେ thank you ଜଣାଇବା ନା ଆଉ, ଏତେ ଗୁଡ଼ାଏ ମାଗିଦେଲା ଖାଇବାକୁ। Thank you ତୁରୁଡ଼ି, thank you.
Thank you ଭାଇ।
ପୁରା ମଗେଇଲା ସେ ମିଠା ପିଠା ମଗେଇଲା, ମାଜା, ଆୟୁଷ ପାଇଁ ଚକୋଲେଟ୍, ଏପଟେ ଆମର ସୁନାମ ପାଇଁ ଖାଇବା କିଛି ମଗେଇଲା। ଭଲ ହିଁ, କାହିଁକିନା ସେ ପଇସା ଅଛି ତା ପାଖରେ, ବହୁତ ପଇସା ଅଛି। ପକେଟରେ ଧରିକି ସବୁବେଳେ ବୁଲୁଥିବ। କୋଉ କୋଉଠିର ଗେମ୍ ଖେଳିକି ଜିତି ଯାଉଛି ନା, ନାଇଁ କିରେ?
ହଁ ଭାଇ।
ହଁ ଭାଇ। ପୁରା ଖରା ଲାଗା, ପୁରା ଖରା ହେଲା ଦେଖ, ପୁରା ଖରା। ବର୍ଷା ପାଗ ହେଇଥିଲା, କିନ୍ତୁ ଏବେ ଖରା ହେଇଗଲା। କ୍ରିକେଟ ଖେଳି ଯାଇ ହବ, ଟେନସନ୍ ନାହିଁ ଆଉ। ତ ଆମେ ବାହାରି ପଡ଼ିଲୁ କ୍ରିକେଟ ଖେଳିବା ପାଇଁ। ଟାଇମ୍ ବି ହେଇଗଲାଣି ଆମର 4ଟା। ତ ଆମେ ବାହାରି ପଡ଼ିଲୁ ଆମ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ କ୍ରିକେଟ। ତ ସେପଟେ ବି ଆସିକିରି ପହଞ୍ଚିଗଲେଣି ସେପଟେ ଆସିକିରି ଆମର ପିଲାମାନେ, ବେଶୀ ବି ଆସିନାହାନ୍ତି ଦେଖ। ତ ଚାଲ, ଆମେ ବି ଗ୍ରାଉଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ପିଲାମାନେ ସବୁ ଆଇଲେ ଡିଭାଇଡ଼ ହେଇକିରି ଖେଳିବୁ। ଆଉ ଆମ ପାଖରେ ତ ବଲ୍ ବି ନାହିଁ, ବଲ୍ କିଣିବା ପାଇଁ କିଏ ପଇସା ବି ଦେଉନାହାନ୍ତି। କିନ୍ତୁ ସେ ନିଶା ଦ୍ରବ୍ୟ କରବାଟା ମାନେ ଆଗରେ ପଇସା, ସେ ସିଗାରେଟ୍ ଫିଗାରେଟ୍, ମଦ ଫଦ ଏଇଗା ପିଇବା ପାଇଁ ହେଲେ ଆମ ଗାଁ ପିଲାମାନଙ୍କ ପାଖରେ ଜଲ୍ଦି। ଏଇ ପିଲାଟା ତ ଦେଉନାହିଁ। ଆଉ ଏଇ ପିଲାଟା, ଏ ତୁରୁଡ଼ି ପାଖରେ ଅଧିକ ପଇସା ଅଛି। ଜଣେ ପାରିଲେ ପାଞ୍ଚ ଛଅଟା ବଲ୍ କିଣିପାରିବ, ବଟ୍ ସେ ଦେଇପାରୁନାହିଁ। ଚલો ଗାଇସ୍, ତ ଆମେ ପୁରା ମସ୍ତ କି ପୁରା କ୍ରିକେଟ ଫ୍ରିକେଟ ଖେଳିଲୁ। ଆସିକିରି ଆମେ 10 ଓଭର ଦୁଇଟା ମ୍ୟାଚ୍ ଖେଳିଲୁ। ତ ଇଏ ରହିଲା ଆମ ଗ୍ରାଉଣ୍ଡଟା, ଦେଖିପାରୁଥିବେ। ଆମେ ତ ସବୁ ଖେଳି ସାରିଲୁ, ତ ଏବେ ଆମେ ଯାଉଛୁ ଘରକୁ। ତ ଇଭିନିଂର ଭ୍ୟୁ ଟିକେ ଦେଖିବ ସନସେଟ୍ର ଗାଇସ୍। ୱାଓ, ଭ୍ୟୁ ମସ୍ତ ଲାଗୁଛି ଦେଖ। ତ ଚલો, ଏବେ ଯିବା ଘରକୁ। ଆମ ମା ତ ସେପଟେ ପୁରା ଶୋଇ ପଡ଼ିଲାଣି, ଦେଖାଉଛି ଆପଣଙ୍କୁ। ବାବୁକୁ ଧରି ଧରି ମା ଶୋଇ ପଡ଼ିଲେଣି ସେପଟେ ଦେଖ। ଘରେ ଯାଗ। ମୁଁ କେତେଥର କହିଲିଣି ମୋ ମାଆକୁ, ଘରେ ଯା, ଘରେ ଯା କହିକିରି। ବାବୁକୁ ଧରିକି ପୁରା ବାହାରେ ଶୋଇ ପଡ଼ୁଛନ୍ତି ଚେୟାରରେ ବସିକିରି। ମୋ ମା କହୁଛନ୍ତି, ଟିକେ ବାହାରେ ବସୁଛୁ, ଟିକେ ପବନ ଫବନ ବାଜୁଛି, ମୋତେ ନିଦ ଲାଗିଯାଉଛି। ମୋ ମା ଏଇଠି ବୋଲି ନାହିଁ, ସେ ଘରେ ବସିଥିଲେ ବି ତାଙ୍କେ ଶୁଅନ୍ତି। ଯେଉଁଠି ବସନ୍ତି ସେଇଠି ଶୋଇ ପଡ଼ନ୍ତି। ମୋ ମା ଏମିତି ଏମିତି ହେଇକି ଶୋଇ ପଡ଼ନ୍ତି ସେମିତି ହିଁ ସବୁବେଳେ। ଘରେ ହଉ, ବାହାରେ ହଉ, ଏମିତି ଟିକେ ବସିବ ଚେୟାର ଫେୟାରରେ ମାନେ ସେ ଘୁମେଇବେ। ତା କାମ ମାଆଙ୍କର ସେଇଟା ଅଛି। ଏବେ ବି ସେମିତି ହିଁ ବାବୁକୁ ଧରିକି ପୁରା ଶୋଉଛନ୍ତି। ଚଲୋ ଗାଇସ୍, ତ ମୋ ଅଜା ପାଇଁ ଏବେ ମୁଁ ଡିନର୍ ନେଇଦେଉଛି। ତ ଏଇ ଟିଫିନରେ ମୁଁ ଧରିକିରି ତାଙ୍କ ପାଇଁ ଖାଇବା ନେଇଦେଉଛି ସାଇକୁ। ତ ମୋ ଅଜା ତ ଡିନରରେ ଖାଇ ଆସନ୍ତିନି ଘରକୁ, କାହିଁକିନା ମୋ ଅଜା ଦୋକାନରେ ହିଁ ବସିଥାନ୍ତି। ସେଥିପାଇଁ ତାଙ୍କ ପାଇଁ ଖାଇବା ନେଇକି ଯିବୁ ଏଇ ଟିଫିନରେ। ତ ଏବେ ମୁଁ ଯାଉଛି ସାଇକୁ। ଆମ ଘର ତ ଏପଟ ରହିଲା ଏଇ ଘରଟା ଦେଖ। ଏବେ ମୋତେ ସାଇକୁ ଯିବାକୁ ପଡ଼ିବ। ବ୍ରେକଫାଷ୍ଟ ଆଉ ଲଞ୍ଚ ଏଇଠି ଆସିକି କରିଦିଅନ୍ତି, ଆଉ ଡିନରଟା ସବୁବେଳେ ସେ ସାଇରେ ହିଁ। ତ ସେଥିପାଇଁ ଡିନରରେ ଆମକୁ ଟିଫିନରେ ଭାତ ନେଇ ଦେବାକୁ ପଡ଼ିବ। ତ ଚାଲ, ଏବେ ଟିକେ ନେଇଦେବା ଅଜା ପାଇଁ କିଛି ଡିନର। ତ ଗାଇସ୍, ଏବେ ତ ମୁଁ ପୁରା ଡିନର କରିସାରିଲି। ତ ଏଠି ଆମର ମା ଓ ଆୟୁଷ ପୁରା ଶୋଇ ପଡ଼ିଲେଣି। ଟାଇମ୍ ବି ଆମର 10ଟା 15 ହେଇଗଲାଣି ଦେଖ। ତ ମୋତେ ଏବେ ବ୍ଲଗ୍ ଫ୍ଲଗ୍ ବି ଆଉ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ ବି କରିନି। ଆଉ ବ୍ଲଗ୍ଟାକୁ ମୁଁ ଆଜି ଏତିକିରେ ହିଁ ଏଣ୍ଡ କରିବି, କାହିଁକିନା ମୋତେ ଟିକେ ଏବେ ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇସ୍, ବାଏ।